ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ ପ୍ରେମବଦା। 6 ବର୍ଷର ବ୍ୟବଧାନ ପରେ ପୁଣି ଏକ କୃଷିନୀତି ଆଣିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କୃଷିନୀତି 2019ର ଚିଠା ପ୍ରକାଶ ପାଇଛି। ପ୍ରସ୍ତାବିତ କୃଷିନୀତିରେ କାଳିଆ ଯୋଜନା ଓ ମହିଳା ଚାଷୀଙ୍କୁ ଗୁରୁତ୍ୱ ଦିଆଯାଇଛି।
ଏହାସହ କାଳିଆ ଯୋଜନାକୁ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ମଧ୍ୟ ଚିଠାରେ ପ୍ରସ୍ତାବ ରହିଛି। ତେବେ କାଳିଆ ସହାୟତା ନେଇଥିବା ଚାଷୀଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯିବା ସହ ଏହାଦ୍ୱାରା ଚାଷୀ ଲାଭବାନ ହୋଇଛନ୍ତି କି ନାହିଁ ତାହାର ଅନୁଧ୍ୟାନ କରାଯିବ। ଯେଉଁ ଚାଷୀ କାଳିଆ ଯୋଜନା ଦ୍ୱାରା ଜୀବିକା ଅର୍ଜନରେ ସଫଳ ହୋଇଛନ୍ତି, ସେମାନଙ୍କୁ ସରକାର ପୁରସ୍କୃତ କରିବେ ବୋଲି ଦର୍ଶାଯାଇଛି।
ରାଜ୍ୟରେ ମୋଟ ଶ୍ରମିକଙ୍କ ମଧ୍ୟରୁ 48% ମହିଳା ଶ୍ରମିକ ଅଛନ୍ତି। ଏଣୁ ସେମାନଙ୍କ ବିକାଶକୁ ସରକାର ପ୍ରାଧାନ୍ୟ ଦେବା ସହ ମହିଳା ଚାଷୀଙ୍କୁ ତାଲିମ ଦେଇ କୃଷିର ବିକାଶ କ୍ଷେତ୍ରରେ ନିୟୋଜନ କରିବାକୁ ଚିଠାରେ ପ୍ରସ୍ତାବ ରହିଛି। ସେପଟେ କୃଷି ନୀତି 2019କୁ ସମାଲୋଚନା କରିଛନ୍ତି ବିରୋଧୀ।
ଢେଙ୍କାନାଳ ପରଜଙ୍ଗ ଥାନା ଗେହ୍ଲେଇ କାଟଣୀ ଗାଁରେ ଶାଶୁ ନିର୍ଯାତନା ଘଟଣାରେ ପୋଲିସର ତତ୍ପରତା ପ୍ରକାଶ। ବୃଦ୍ଧା ପାରେଇ ନାୟକଙ୍କୁ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି ପୋଲିସ।
ସେପଟେ ଘଟଣାରେ ପୋଲିସର ହସ୍ତକ୍ଷେପ ପରେ ପୁଅ ଲକ୍ଷ୍ମଣ ନାୟକ ଓ ସ୍ତ୍ରୀ ସବିତା ନାୟକ ଗାଁରୁ ଫେରାର ହୋଇଯାଇଛନ୍ତି। ଗତକାଲି ପାରେଙ୍କୁ ତାଙ୍କ ବୋହୂ ସବିତା ଗାଁ ଦାଣ୍ଡରେ ମାଡ଼ ମାରିବା ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଚାରିତରଫ ୟୁଜିୟୁପି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 19 ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ଗତକାଲି ମଧ୍ୟାହ୍ନ ଭୋଜନ ଖାଉଥିବା ସମୟରେ ରନ୍ଧା ଖାଦ୍ୟରେ ମୂଷା ପଡ଼ିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ପରେ ଜଣକ ପରେ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ।
ଖବର ପାଇ ଭଦ୍ରକ ସବ୍ କଲେକ୍ଟର ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା କହିଛନ୍ତି ଡାକ୍ତର।
ନ୍ୟାୟ ପାଇଁ ଧାରଣାରେ ବସିଥିବା ସାମ୍ବାଦିକଙ୍କୁ ଆକ୍ରମଣ। ଦଶପଲ୍ଲା ବିଧାୟକ, ପୋଲିସ ଏବଂ ତହସିଲଦାରଙ୍କ ଉପସ୍ଥିତିରେ କିଛି ଲୋକ ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ଧାରଣାସ୍ଥଳ ଭଙ୍ଗାରୁଜା କରିଥିଲେ। ତେବେ ଦୀର୍ଘ ସମୟ ଧରି ପୋଲିସ ନୀରବଦ୍ରଷ୍ଟା ସାଜିବା ପରେ ସାମ୍ବାଦିକଙ୍କୁ ଆକ୍ରମଣକାରୀଙ୍କ କବଳରୁ ଉଦ୍ଧାର କରିଥିଲା।
ପୋଲିସ ଉପସ୍ଥିତିରେ ଆଇନକୁ ହାତକୁ ନେଲେ ଲୋକେ। ଜଳେଶ୍ୱର ରେଳ ଷ୍ଟେସନରେ ଖଡ଼ଗପୁର ଭଦ୍ରକ ଟ୍ରେନ୍ରେ ଯାତ୍ରୀମାନେ ଚଢ଼ିବା ବେଳେ ଜଣେ ଯାତ୍ରୀଙ୍କ ମୋବାଇଲ ଚୋରି ଅଭିଯୋଗରେ ବଙ୍ଗୀୟ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଲୋକେ। ତେବେ ଷ୍ଟେସନ ପରିସରରେ ରେଳବାଇ ପୋଲିସ ଉପସ୍ଥିତିରେ ଏସବୁ ଘଟଣା ଘଟିଯାଇଥିଲେ ସୁଦ୍ଧା ନୀରବଦ୍ରଷ୍ଟା ସାଜିଥିଲା ରେଳବାଇ ପୋଲିସ।
ଖୋର୍ଦ୍ଧା ଚିଲିକା ବ୍ଲକ କାଳୁପଡ଼ା ଘାଟରୁ 4 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କଲା ଚାଇଲ୍ଡ ହେଲ୍ପଲାଇନ୍। ଏହାସହ ଟାଙ୍ଗୀ ସ୍ଥିତ ଏକ ପାଉରୁଟି ଗୋଦାମରୁ ମଧ୍ୟ ଜଣେ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁ ଶ୍ରମିକ ଗଞ୍ଜାମ ଓ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତ ଶିଶୁ ଶ୍ରମିକଙ୍କୁ ଟାଙ୍ଗୀ ଥାନା ପୋଲିସ ସହାୟତାରେ ଖୋର୍ଦ୍ଧା ପଠାଯାଇଛି।
ଧରାପଡ଼ିଲା ଷ୍ଟୋନମ୍ୟାନ୍। ପାରାଦୀପ ନେହେରୁ ବଙ୍ଗଳା ମାର୍କେଟ କମ୍ପ୍ଲେକ୍ସରୁ ଷ୍ଟୋନମ୍ୟାନ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ଶିବଚରଣ ବେହେରା। ଶିବ ଦୀର୍ଘ 10 ବର୍ଷ ହେଲା ନେହେରୁ ବଙ୍ଗଳାର ମୁଣ୍ଡାପଡ଼ାରେ ରହି ଅଟୋ ଡ୍ରାଇଭର ଭାବେ କାମ କରୁଥିଲା। ତେବେ ଶିବର କଟକ ଟ୍ରିପଲ ମର୍ଡର ଘଟଣା ସହିତ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଚଳାଇଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଣା ଅଞ୍ଚଳରେ ସ୍ତ୍ରୀକୁ ମାରି ପୋତି ଦେଇଥିବା ଅଭିଯୋଗ। ଘଟଣାସ୍ଥଳରୁ ସ୍ୱାମୀ ଫେରାର ଥିବା ବେଳେ ପୋଲିସ ଅଭିଯୁକ୍ତର ବାପାଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ତେବେ କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ହୋଇଛି ତାହା ଅସ୍ପଷ୍ଟ ଥିବା ବେଳେ ନନ୍ଦୀପଦା ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କୁଣ୍ଡାମାଲ ଗାଁ ଚାଷ ଜମି ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ସେହି ଗାଁର ଅଚ୍ୟୁତ ସୁନା। ଅଚ୍ୟୁତ ଗତକାଲି ସନ୍ଧ୍ୟାରେ ପଳାସଗୋରା ଗାଁକୁ ଆସି ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ଗାଁ ଲୋକେ ଚାଷ ଜମି ନିକଟରେ ମୃତଦେହ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ମନମୁଣ୍ଡା ପୋଲିସ ତଦନ୍ତ ଚଳାଇଛି।
ଖୋର୍ଦ୍ଧା ବାଣପୁର ଥାନା ଗମେଇ ଗାଁରେ ନଦୀରେ ବୁଡ଼ି ସର୍ବେଶ୍ୱର ସ୍ୱାଇଁଙ୍କ ମୃତ୍ୟୁ ହୋଇଛି। ସର୍ବେଶ୍ୱର ବିଲରୁ କାମ ସାରି ନଦୀ ପାର ହେଉଥିବା ବେଳେ ବନ୍ୟା ପାଣି ସୁଅରେ ଭାସି ଯାଇଥିଲେ। ପରେ ଗାଁ ଲୋକ ଉଦ୍ଧାର କରି ବାଣପୁର ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଷ୍ଟେସନ ନିକଟରେ ଦୁଇଟି ରେଳ ଲାଇନ୍ ଧୋଇ ହୋଇଯାଇଛି। ତେବେ ଦୀର୍ଘ 36 ଘଣ୍ଟା ପରେ ଗୋଟିଏ ରେଳ ଲାଇନ୍ର ମରାମତି କରାଯାଇଛି। ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆଉ ଗୋଟିଏ ରେଳ ଲାଇନ୍ ମରାମତି ହୋଇନଥିବାରୁ ଆଜି ମଧ୍ୟ ବହୁ ଟ୍ରେନ୍କୁ ବାତିଲ କରାଯାଇଛି।
ସ୍ୟାଟ୍ ବାର୍ ଉଚ୍ଛେଦ ପ୍ରତିବାଦରେ କଟକର ସମସ୍ତ ବାର୍ ଆସୋସିଏସନ ପରିସରରେ ଆଇନଜୀବୀଙ୍କ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ଫଳରେ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିବା ବେଳେ ବିଭିନ୍ନ କାର୍ଯ୍ୟ ନେଇ କୋର୍ଟକୁ ଆସିଥିବା ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ଗଞ୍ଜାମ ଗାଙ୍ଗପୁର ଥାନା ବିରିପୁର ଗାଁରେ ରୋଗୀ ମୃତ୍ୟୁ ନେଇ ବ୍ରହ୍ମପୁର ଫୁଲବାଣୀ ରାସ୍ତା ଅବରୋଧ କଲେ ଗାଁ ଲୋକେ। ବିଳମ୍ବିତ ରାତିରେ ଗଙ୍ଗାଧର ଜ୍ୱରରେ ଗୁରୁତର ହୋଇ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ ଡାକ୍ତର ନଥିବାରୁ ପରିବାର ଲୋକେ ଭଞ୍ଜନଗର ଡାକ୍ତରଖାନାକୁ ନେବାବେଳେ ଗଙ୍ଗାଧରଙ୍କ ମୃତ୍ୟୁ ହୋଇଥିଲା।
ଏନେଇ ଆଜି ଗଙ୍ଗାଧରଙ୍କ ପରିବାର ଓ ଗାଁ ଲୋକେ ବ୍ରହ୍ମପୁର ଫୁଲବାଣୀ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ବିଭିନ୍ନ ସମସ୍ୟା ନେଇ କେନ୍ଦୁଝର ଜାମୁନାଳିଆ ସ୍ଥିତ ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀଙ୍କ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। କଲେଜରେ ବିଦ୍ୟୁତ୍ ସମସ୍ୟା ଲାଗି ରହିଥିବା ବେଳେ ଜଳ ସମସ୍ୟା ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତେଣୁ ଆଜି ହାତରେ ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ।
ବାରମ୍ବାର ସମସ୍ୟା ନେଇ ଆନ୍ଦୋଳନ କରୁଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ କେନ୍ଦୁଝର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରିଥିଲେ।
କେନ୍ଦ୍ରାପଡ଼ା ରାଜନଗର ଭିତରଗଡ଼ ଛକରେ ଥିବା ସରକାରୀ ମଦ ଦୋକାନ ସ୍ଥାନାନ୍ତରିତ ଦାବିରେ 2 ଦିନ ଧରି ଧାରଣାରେ ବସିଛନ୍ତି ସ୍ଥାନୀୟ ମହିଳା। ଖରା ବର୍ଷାକୁ ଖାତିର ନ କରି ରାଜନଗର ତାଳଚୁଆ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି 200ରୁ ଅଧିକ ମହିଳା। ତେବେ ଯେ ପର୍ଯ୍ୟନ୍ତ ମଦ ଦୋକାନ ସ୍ଥାନାନ୍ତରିତ ନ ହୋଇଛି, ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ମହିଳା।
ବୌଦ୍ଧ ହରଭଙ୍ଗା ବ୍ଲକ ରାମ୍ଭିକୋଟାଠାରେ ଶସ୍ୟଭିତ୍ତିକ ଡିଷ୍ଟିଲେରୀ ପ୍ରକଳ୍ପକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ମେକ୍ ଇନ୍ ଓଡ଼ିଶା ଜରିଆରେ ଜିଲ୍ଲାର ଆର୍ଥିକ ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ନିଯୁକ୍ତିରେ ସହାୟକ ହେବ ବୋଲି ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପ୍ରକାଶ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ସ୍ଥାନ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପ୍ରଥମେ ଶ୍ରୀ ଷଡ଼ଙ୍ଗୀ ବାବା ଚନ୍ଦ୍ରେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ହୁକୁଲି ପଞ୍ଚାୟତକୁ ଯାଇ କର୍ମୀମାନଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଏହା ସହିତ ଭୋଗରାଇ ବ୍ଲକରେ ପହଞ୍ଚି ବିଡିଓ, ତହସିଲଦାର ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସମୀକ୍ଷା କରିଥିଲେ। ପରେ ଭୋଗରାଇ ବିଜେପି କାର୍ଯ୍ୟାଳୟରେ ଶତାଧିକ ବିଜେପି କର୍ମୀ ଶ୍ରୀ ଷଡ଼ଙ୍ଗୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଟାଉନ ହଲ୍ରେ ଭତ୍ତା ବଣ୍ଟନ ଓ ବିକଳାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବାସୁଦେବପୁର ବିଡିଓ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ମଲ୍ଲିକ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ସହ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହାତିନା ଲକ୍ଷ୍ମୀ ବରାହ ମିଳିତ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଜାତୀୟ କୃମିନାଶକ ଦିବସ ପାଳିତ ହୋଇଯାଇଛି। କିଭଳି କୃମି ରୋଗଠାରୁ ଦୂରେଇ ରହିହେବ ସେ ନେଇ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ସହ ପିଲାମାନଙ୍କୁ କୃମି ଔଷଧ ଖାଇବାକୁ ଦିଆଯାଇଥିଲା।
ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଲେ କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ବରିଷ୍ଠ ସୁପରଭାଇଜର କବିତା ବେହେରା। ମହମୁଦା ଅଙ୍ଗନବାଡି କର୍ମୀ ବିନୋଦିନୀ ମହାରାଜାଙ୍କ ଠାରୁ ରନ୍ଧା ଖାଦ୍ୟର ବିଲ୍ ଓ ଦରମା କରାଇଦେବା ପାଇଁ ଲାଞ୍ଚ ନେଉଥିଲେ କବିତା।
ବିନୋଦିନୀଙ୍କ ନାଁରେ ବ୍ୟାପକ ଅନିୟମିତତା ସହ ଜାଲିଆତି କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ଦୀର୍ଘ 3 ମାସ ହେବ ରନ୍ଧାଖାଦ୍ୟ ବାବଦକୁ ବିଲ୍ ଓ ଦରମା ଟଙ୍କାକୁ ବନ୍ଦ କରାଯାଇଥିଲା।
ଦରମା ଦାବି କରି ସମ୍ବଲପୁର ବୁର୍ଲା ଭୀମସାରରେ କାର୍ଯ୍ୟରତ ନର୍ସଙ୍କ ଧାରଣା। ତେବେ 7 ଦିନ ମଧ୍ୟରେ ଦରମା ପ୍ରଦାନ କରାଯିବ ବୋଲି ଭୀମସାର କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଅନୁଗୁଳ କଣିହାଁ ସ୍ଥିତ ଏନ୍ଟିପିସିର 3ଟି ୟୁନିଟ୍ ବନ୍ଦ ହେବା ପରେ ବିଜୁଳି ସଙ୍କଟ ଦେଖାଦେଇଛି। ପ୍ରତିଦିନ 16 କୋଟି ଟଙ୍କାର ବିଜୁଳି କିଣୁଛନ୍ତି ରାଜ୍ୟ ସରକାର। ଦିନକୁ 900 ମେଗାୱାଟ୍ ବିଜୁଳି କିଣାଯାଉଥିବା ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଗତ 4 ଦିନ ହେଲା କିଣା ହେଉଥିବା ବେଳେ ଆଉ 3 ଦିନ ପର୍ଯ୍ୟନ୍ତ ବିଜୁଳି କିଣାଯିବ ବୋଲି ସେ କହିଛନ୍ତି। କାରଣ ଏମସିଏଲ୍ରୁ କୋଇଲା ଆଣିବାରେ ଥିବା ଅସୁବିଧା ଦୂର ହୋଇଛି। କାଲି ସୁଦ୍ଧା ଏନ୍ଟିପିସିରେ ବିଜୁଳି ଉତ୍ପାଦନ ଆରମ୍ଭ ହେବ।
ଶାଶୁକୁ ବୋହୂର ନିର୍ଯାତନା, ଗାଁ ଦାଣ୍ଡରେ ଘୋଷାରି ଘୋଷାରି ଶାଶୁକୁ ମାଡ଼ ମାରିଲା ବୋହୂ। ଏଭଳି ଅଭାବନୀୟ ଘଟଣା ଘଟିଥିଲା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗେଲେଇକାଟଣୀ ଗାଁରେ।
କଟକ ସିରିଏଲ କିଲିଂ ମାମଲାରେ ଜେଏମ୍ଏଫ୍ସି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୁକ୍ତ ନାରାୟଣ ସାହୁଙ୍କ ପତ୍ନୀ ଗୀତାଞ୍ଜଳି ସାହୁ। ଦ୍ୱିତୀୟ ଥର ଲାଗି ଆଜି କୋର୍ଟରେ ପ୍ରାର୍ଥନା କରିବା ସହ ନିଜର ବୟାନ ରେକର୍ଡ କରାଇଛନ୍ତି।
ଯେତେବେଳେ କଟକରେ ହତ୍ୟାକାଣ୍ଡ ଘଟିଥିଲା, ସେ ସମୟରେ ତାଙ୍କ ସ୍ୱାମୀ ନିଜ ଗାଁରେ ଥିଲେ ବୋଲି କହିଛନ୍ତି ଗୀତାଞ୍ଜଳି। ଆବେଦନକାରୀଙ୍କ ପକ୍ଷରୁ କେସ୍ ଲଢ଼ୁଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ସେପଟେ କିଏ ସତ କହୁଛି, ତାହାକୁ ଅପେକ୍ଷା ରହିଛି।
ରୋଗୀ ମୃତ୍ୟୁକୁ ନେଇ ପୁରୀ ଜିଲ୍ଲା କାକଟପୁର ମେଡିକାଲରେ ଉତ୍ତେଜନା। ମୃତକ ହେଲେ କେନ୍ଦୁଝର ଜିଲ୍ଲା ଧନଞ୍ଜୟପୁର ଗାଁର ଦଶରଥ ମହାରଣା। ଜ୍ୱରରେ ପୀଡ଼ିତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦଶରଥଙ୍କର ମୃତ୍ୟୁ ହୋଇଥିଲା।
ତେବେ ଚିକିତ୍ସା ଅବହେଳା ଅଭିଯୋଗ କରି ଡାକ୍ତରଖାନା ଆଗରେ ମୃତଦେହ ରଖି ଧାରଣା ଦେଇଥିଲେ ସ୍ଥାନୀୟ ଲୋକେ ଓ ମୃତକଙ୍କ ପତ୍ନୀ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଠଗଡ଼ ସିରିଗୁଡ଼ିଆ ଜଙ୍ଗଲରୁ ଅଜଣା ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ତେବେ କେହି ଯୁବକଙ୍କୁ ହତ୍ୟା କରି ଜଙ୍ଗଲରେ ଫୋପାଡ଼ି ଦେଇଥିବା ଡିଗିରିଆ ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ମୃତକଙ୍କୁ ରାଜ୍ୟ ଫରେନ୍ସିକ୍ ପଠାଇ ତଦନ୍ତକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛି ପୋଲିସ।
ବାଲେଶ୍ୱର ଜିଲ୍ଲା ବାଲିଆପାଳର ବିଭିନ୍ନ ହୋଟେଲ, ଗ୍ୟାରେଜ, ମାଛ ମାର୍କେଟ ଉପରେ ଚଢ଼ାଉ। ଜିଲ୍ଲା ଶ୍ରମ ବିଭାଗ ଏବଂ ଚାଇଲ୍ଡଲାଇନ୍ ଚଢ଼ାଉ କରି କାଳିପଦା ବଜାରରୁ 2 ଜଣ ଏବଂ ବାଲିଆପାଳ ବଜାରରୁ 4 ଜଣ ନାବାଳକକୁ ଉଦ୍ଧାର କରାଯାଇଛି।
2 ଦିନ ଧରି ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଭଦ୍ରକ ଚାନ୍ଦବାଲି ବ୍ଲକ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ବର୍ଷା ଯୋଗୁଁ ପୁଣି ଚାଷ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ଚାଷୀ କହିଛନ୍ତି।
ବଲାଙ୍ଗୀର ସହରର ବିଭିନ୍ନ ନାଳ ନର୍ଦ୍ଦମାର ସଫେଇ କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିଛି ପୌର ପରିଷଦ। ଜେସିବି ଦ୍ୱାରା ନାଳ ନର୍ଦ୍ଦମାକୁ ଖୋଳାଯାଇ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସଭାଗୃହରେ ଜିଲ୍ଲା ଖଣିଜ ପାଣ୍ଠିରୁ ଦକ୍ଷତା ବୃଦ୍ଧି ଓ ଧନ୍ଦାମୂଳକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଡ଼ା ବ୍ଲକ ବିଡିଓଙ୍କ ସମେତ ଦୁଇଟି କମ୍ପାନୀର ସେଣ୍ଟ୍ରାଲ ଟୁଲ୍ ରୁମ୍ ଏବଂ ଟ୍ରେନିଂ ସେଣ୍ଟରର ଅଧିକାରୀମାନେ ଆସି ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଗୁଣ୍ଡୁରିଯୋଡ଼ା ଗାଁ ବନ୍ଧସାହିରେ ବାରହା ଆକ୍ରମଣରେ ଜଣେ ଗୁରୁତର। ଜାମୁଦାର ହେସାଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି।
ସେପରି ଗୁଣ୍ଡିରିଯୋଡ଼ା ଗାଁରେ ଭାଲୁ ଆକ୍ରମଣରେ ଅଖିଳ ମୁଖୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଖିଳ ଶୌଚ ହେବାକୁ ଘର ପାଖ ନାଳକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ।
ଜିଏସ୍ଟି ଠକେଇ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଯୁବ ବ୍ୟବସାୟୀ ଗିରଫ। ବ୍ୟବସାୟୀ ତୀର୍ଥ ପଟେଲଙ୍କୁ ଗିରଫ କରିଛି ବାଣିଜ୍ୟ କର ଓ ଜିଏସ୍ଟି ବିଭାଗ। ତୀର୍ଥଙ୍କ ନାଁରେ 12 କୋଟି 84 ଲକ୍ଷ ଟଙ୍କା ଜିଏସ୍ଟି ଫାଙ୍କିଥିବା ଅଭିଯୋଗ ହୋଇଛି।
କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ଓ କୁନ୍ଦୁଲି ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କ ସହ ଏବଂ ଗାଁ ଲୋକଙ୍କଠାରୁ ଘଟଣା ଏବଂ ତଦନ୍ତ ବିଷୟରେ ସବିଶେଷ ତଥ୍ୟ ପଚାରି ବୁଝିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ସହିତ ସଂସଦରେ ପ୍ରସଙ୍ଗ ଉପସ୍ଥାପନ କରି ପୀଡ଼ିତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ଦେବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ ବୋଲି ଉଲାକା କହିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତର ଶାଳବଣୀ ହାଟରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁଟିର କାନ୍ଦ ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ନୀଳଗିରି ମେଡିକାଲ, ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଇଛନ୍ତି। ତେବେ ଶିଶୁଟି କାହାର ଏବଂ କିଏ ଛାଡ଼ି ଚାଲିଯାଇଛି, ତାହା ଜଣାପଡ଼ିନାହିଁ।
କୋରାପୁଟ ସୁନାବେଡ଼ାସ୍ଥିତ ସୁଖାଇ ଡିଭିଜନରେ କମ୍ପ୍ରେସର ଫାଟି ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଠିକା ଶ୍ରମିକ ହେଉଛନ୍ତି ସୁଦାମ ମହାନ୍ତି। ଅନ୍ୟ ଜଣେ ଆହତ ଜିତେନ୍ଦ୍ର ମହାନ୍ତି ଗୁରୁତର ଅବସ୍ଥାରେ ହାଲ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଲଗାଣ ବର୍ଷା ଯୋଗୁଁ କେରଳରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି କାରଣରୁ କୋଚିନ୍ ବିମାନ ବନ୍ଦରରେ ବିମାନ ଚଳାଚଳ ବନ୍ଦ ରହିବ। ଅଗଷ୍ଟ 11 ତାରିଖ ଅପରାହ୍ନ 3ଟା ଯାଏଁ ବିମାନ ବନ୍ଦରରେ ବିମାନ ଚଳାଚଳ ବନ୍ଦ ରହିବ। ତେବେ ଆଜି ମଧ୍ୟ ପ୍ରବଳ ବର୍ଷା କାରଣରୁ 11ଟି ଜିଲ୍ଲାର ସବୁ ସ୍କୁଲ ବନ୍ଦ ରଖାଯାଇଛି।
ବନ୍ୟା ଜଳରେ ବିମାନ ବନ୍ଦରର ରନୱେ ବୁଡ଼ିଯାଇଛି। ତେବେ ଗତବର୍ଷ ବନ୍ୟା ସମୟରେ ବିମାନ ବନ୍ଦର 2 ସପ୍ତାହ ବନ୍ଦ ରହିଥିଲା। ଇଡୁକ୍କି, ୱାୟନାଡ, ମାଲପୁରମ ଏବଂ କୋଜିକୋଡରେ ଅଗଷ୍ଟ 9 ତାରିଖ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି।
ଆସାମର ତେଜପୁରଠାରେ ଭାରତୀୟ ବାୟୁସେନାର ସୁଖୋଇ 30 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁଇ ଜଣ ପାଇଲଟ ନିରାପଦରେ ବାହାରି ଆସିଥିବା ବେଳେ ଜଣେ ପାଇଲଟଙ୍କ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିବା କହିଛନ୍ତି ପ୍ରତିରକ୍ଷା ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ହର୍ଷବର୍ଦ୍ଧନ ପାଣ୍ଡେ।
ରୁଟିନ୍ ଟ୍ରେନିଂ ମେସିନ୍ରେ ଉଡ଼ାଣ କରୁଥିବା ବେଳେ ମିଲନପୁର ଅନ୍ତର୍ଗତ ଏକ ଧାନ ବିଲକୁ ଖସିପଡ଼ିଥିଲା ବିମାନ। ପରେ ହୁତୁହୁତୁ ହୋଇ ଜଳି ଉଠିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଦୁର୍ଘଟଣାର କାରଣ ସଂକ୍ରାନ୍ତରେ କୌଣସି ତଥ୍ୟ ମିଳିନଥିବା ବେଳେ ଇଞ୍ଜିନରେ ତ୍ରୁଟି ଦେଖାଦେଇଥିବା କଥା ପାଇଲଟମାନେ କହିଛନ୍ତି।
ଜମ୍ମୁ କାଶ୍ମୀରରେ ସ୍ୱାଭାବିକ ହେଉଛି ସ୍ଥିତି। ସବୁ ସ୍ଥାନରେ ସୁରକ୍ଷା କଡ଼ାକଡ଼ି ରହିଥିବା ବେଳେ କିଛି ସ୍ଥାନରେ ଦୋକାନ ବଜାର ମଧ୍ୟ ଆଜି ଖୋଲିଛି। ଲୋକେ ସ୍ୱାଭାବିକ ଚଳପ୍ରଚଳ କରୁଥିବା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ ଅବଗତ କରାଇଛନ୍ତି।
କେନ୍ଦ୍ର ସରକାର ଲୋକମାନଙ୍କୁ ସମସ୍ତ ସହଯୋଗ ପ୍ରଦାନ କରୁଛନ୍ତି। ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରରେ ସମସ୍ତ ସ୍କୁଲ ଓ କଲେଜ ଖୋଲୁଛି। ତେବେ ଆଜି କଠୁଆ ଓ ସମ୍ବା ଜିଲ୍ଲାର ସ୍କୁଲ ଓ କଲେଜ ଖୋଲାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅବଶିଷ୍ଟ ଜିଲ୍ଲାରେ ସ୍କୁଲ କଲେଜ ଖୋଲାଯିବ। ଏହାସହ ଘର ନିକଟରେ ଜରୁରୀ ସାମଗ୍ରୀ ପହଞ୍ଚାଇବା ଲାଗି ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହୋଇଛି।
ରାଜ୍ୟ ବାହାରେ ରହୁଥିବା ସମ୍ପର୍କୀୟଙ୍କ ସହ ଯୋଗାଯୋଗ ଲାଗି 400ଟି ମୋବାଇଲ ଟେଲିଫୋନ୍ ସେଣ୍ଟର ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି ହୋଇଛି। ସେପରି ସମସ୍ତ ସରକାରୀ କର୍ମଚାରୀମାନେ ପୁନର୍ବାର କାର୍ଯ୍ୟରେ ଯୋଗଦେବା ପାଇଁ ଜମ୍ମୁ କାଶ୍ମୀର ମୁଖ୍ୟ ସଚିବଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଗତକାଲି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଆମେ ଐତିହାସିକ ପଦକ୍ଷେପ ନେଇଛୁ। ଦୀର୍ଘ ବର୍ଷ ଧରି ଜାମ୍ମୁ କାଶ୍ମୀରବାସୀଙ୍କ ପ୍ରତି ଅନ୍ୟାୟ ହେଉଥିଲା, ହେଲେ ଏବେ ସେମାନେ ସେମାନଙ୍କ ହକ୍ ପାଇବେ।
ଏହାସହ କୋଟି କୋଟି ଦେଶବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସବୁ ରାଜ୍ୟ ଭଳି ଜାମ୍ମୁ କାଶ୍ମୀରବାସୀଙ୍କୁ ଏବେ ସମସ୍ତ ସୁବିଧା ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କ୍ଷେତ୍ରରେ ଏବେ ଜାମ୍ମୁ କାଶ୍ମୀର ବିକାଶର ସ୍ପର୍ଶ ଛୁଇଁବ। ଜାମ୍ମୁ କାଶ୍ମୀରର ଯୁବକ ଯୁବତୀ ଏବେ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପାରିବେ ବୋଲି ମୋଦି କହିଛନ୍ତି।
370 ପାଇଁ କାହାକୁ କୌଣସି ଫାଇଦା ହେଉନଥିଲା। କେବଳ ଆତଙ୍କବାଦୀ ଓ କିଛି ହାତଗଣତି ଲୋକେ ଏହାର ଫାଇଦା ନେଉଥିଲେ। ପାକିସ୍ତାନ ପାଇଁ ଏହା ଏକ ବଡ଼ ଅସ୍ତ୍ର ହୋଇଥିଲା। ସେ ଏହା ପାଇଁ ଫାଇଦା ନେଉଥିଲା। ଜାମ୍ମୁ କାଶ୍ମୀରରୁ ଅଲଗା ହୋଇଥିବା ଲଦାଖ ଏବେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବ।
ସେପଟେ ଆଜି ସମଝୌତା ଏକ୍ସପ୍ରେସ୍ ପରେ ଥର୍ ଏକ୍ସପ୍ରେସ୍ ବନ୍ଦ କଲା ପାକିସ୍ତାନ। କରାଚିରୁ ଯୋଧପୁର ଚଳାଚଳ କରୁଥିବା ଥର୍ ଏକ୍ସପ୍ରେସ୍ ବନ୍ଦ। ଏକ୍ସପ୍ରେସ୍ ବନ୍ଦ ନେଇ ପାକିସ୍ତାନ ରେଲୱେ ମନ୍ତ୍ରୀ ଶେଖ ରସିଦ ଅହମ୍ମଦଙ୍କ ଘୋଷଣା।
ଗତକାଲି ପାକିସ୍ତାନ ଅଟକ ରଖିଥିବା ସମଝୌତା ଏକ୍ସପ୍ରେସ୍ ଆଜି ସକାଳ 8ଟାରେ ଦିଲ୍ଲୀ ପୁରୁଣା ଷ୍ଟେସନରେ ପହଞ୍ଚିଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବିଚଳିତ ପାକିସ୍ତାନ ଗୁରୁବାର ସମଝୌତା ଏକ୍ସପ୍ରେସ୍ର ଡ୍ରାଇଭରକୁ ଭାରତ ଛାଡ଼ିବାକୁ ମନା କରିଥିଲା, ଯାହାଫଳରେ ଟ୍ରେନ୍ ୱାଘା ବର୍ଡର ନିକଟରେ ଅଟକି ରହିଥିଲା।
ପରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଆଣିବା ପାଇଁ ଭାରତ ପକ୍ଷରୁ ଡ୍ରାଇଭର ଏବଂ ଇଞ୍ଜିନ୍ ପଠାଯାଇଥିଲା। ସେଠାରେ ଡ୍ରାଇଭର ଏବଂ ରେଳ କର୍ମଚାରୀ ପହଞ୍ଚି ସମଝୌତା ଏକ୍ସପ୍ରେସକୁ ଦିଲ୍ଲୀ ଆଣିଥିଲେ। ତେବେ ପାକିସ୍ତାନର ଏପରି କାରନାମା ପାଇଁ ଟ୍ରେନ୍ 4 ଘଣ୍ଟା ବିଳମ୍ବରେ ପହଞ୍ଚିଥିବା ବେଳେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଅଯୋଧ୍ୟା ରାମ ଜନ୍ମଭୂମି ଓ ବାବରି ମସଜିଦ୍ ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହି ସମ୍ବେଦନଶୀଳ ମାମଲାର ଶୁଣାଣିକୁ ସପ୍ତାହରେ 3 ଦିନ ବଦଳରେ 5 ଦିନକୁ ବୃଦ୍ଧି କରିଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ଏହି ମାମଲାରେ ସୋମବାର ଏବଂ ଶୁକ୍ରବାରକୁ ମିଶାଇ ସପ୍ତାହରେ 5 ଦିନ ଶୁଣାଣି ପାଇଁ ନିଷ୍ପତ୍ତି ନେଇଛନ୍ତି କୋର୍ଟ।
ସେପଟେ କୋର୍ଟଙ୍କ ଏହି ନିଷ୍ପତ୍ତିକୁ ସମର୍ଥନ କରିନାହାନ୍ତି ମୁସଲିମ ପକ୍ଷ। ତେବେ ସପ୍ତାହରେ 5 ଦିନ ଶୁଣାଣି କରାଗଲେ ଏଥିରେ କୋର୍ଟକୁ ସହଯୋଗ କରିପାରିବେ ନାହିଁ ବୋଲି କହିଛନ୍ତି ମୁସଲିମ ପକ୍ଷ ଓକିଲ ରାଜୀବ ଧୱନ। ତେଣୁ ପ୍ରତିଦିନ ମାମଲାକୁ ନେଇ ପ୍ରସ୍ତୁତ ହେବା ସମ୍ଭବପର ନୁହେଁ ବୋଲି ପ୍ରଧାନ ବିଚାରପତି କହିଥିଲେ ରାଜୀବ।
ବନ୍ୟାରେ ବେହାଲ ମହାରାଷ୍ଟ୍ର ଓ କେରଳର ସ୍ଥିତି। ମହାରାଷ୍ଟ୍ରରେ 29 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେରଳରେ ଏବେ ସୁଦ୍ଧା 22 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ପରିସ୍ଥିତିକୁ ନଜରରେ ରଖି ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ ବାୟୁସେନାକୁ ନିୟୋଜିତ କରାଯାଇଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ କୋଚି ବିମାନ ବନ୍ଦରକୁ ରବିବାର ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି।
ସମୟ ସରିଛି, ଚୁଟକିରେ ଖବରକୁ ରଖୁଛୁ। ନମସ୍କାର।
ନମସ୍କାର।